ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ ଆଜି ଦଶମ ଶ୍ରେଣୀର ପ୍ରଥମ ସପ୍ଲିମେଣ୍ଟାରୀପରୀକ୍ଷା ଆରମ୍ଭ ହୋଇଛି। ଦୁଇଟି ସିଟିଂରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ସରକାରଙ୍କ କରୋନା ନିୟମକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିଛନ୍ତି। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲକୁ ସାନିଟାଇଜ ମଧ୍ୟ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଏଭଳି ଭାବରେ ପରୀକ୍ଷା ଦେଇଥିବାରୁ ସେମାନେ ତାର ଗୁରୁତ୍ୱ ମଧ୍ୟ ଅନୁଭବ କରିଛନ୍ତି। ଏଭଳି ଭାବରେ ପରୀକ୍ଷା ହେବାରୁ ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।